ଭାବ ସେନାପତି ମେମୋରିଆଲ୍ ଦିବା ରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଶିବଶକ୍ତି କ୍ଲବ ବ୍ରାହ୍ମଣ ଗାଁ ବିଜୟୀ। ବାସୁଦେବପୁର ଶିବଶକ୍ତି କ୍ଲବ ବ୍ରାହ୍ମଣ ଗାଁଠାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମହାଳିକ ଫିତା କାଟି ଉଦ୍ଘାଟନ କରିଥିଲେ। ଖେଳ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ହରିହର ଶିଅଳ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳରେ ଆଠଟି ଟିମ୍ ଭାଗ ନେଇଥିଲେ। କ୍ଲବର ସଭାପତି ସରୋଜ ପାଣିଗ୍ରାହୀ, ଉପଦେଷ୍ଟା ଅନାଦି ସେନାପତି, ମହେଶ୍ୱର ପଣ୍ଡା, ତିଳକ ଜ୍ଞାନେନ୍ଦ୍ର ବେହେରା ଏବଂ ଉପସଭାପତି ଦୁର୍ଗାମାଧବ ପାଢ଼ୀ, ଯୁଗ୍ମ ସମ୍ପାଦକ ଚକ୍ରଧର କର, ସମ୍ପାଦକ ସତ୍ୟନାରାୟଣ ସାହୁ, କୋଷାଧ୍ୟକ୍ଷ ତପନ ସେଠୀ ଏବଂ ସଦସ୍ୟମାନେ ଜଗବନ୍ଧୁ ମହାରଣା, ପରେଶ ରାଉତ, ଦୀପକ ତାପସ ବେହେରା, ଅଶୋକ ନାୟକ, ଜୟରାମ ସାହୁ, ଲମ୍ବୋଦର ବେହେରା, ଲକ୍ଷ୍ମୀଧର ପତି, କୈଳାସ ସାହୁ ପ୍ରମୁଖ ରହି ଖେଳରେ ସହଯୋଗ କରିଥିଲେ। ଖେଳରେ ରେଫରି ଭାବରେ ସୁଶାନ୍ତ କୁମାର ବାରିକ ଏବଂ ପୀତବାସ ନାୟକ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଶିବଶକ୍ତି କ୍ଲବ ବ୍ରାହ୍ମଣ ଗାଁ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ଅନେକ ସମାଜସେବୀ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ,